ସିଏମ୍ଓରୁ ବହୁଚର୍ଚ୍ଚିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ମାମଲାରେ ଆଜି କମିଶନରେଟ୍ ପୋଲିସ ନିକଟରେ ହାଜର ହେବେ କି ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା? ଆଜି ହାଜର ହେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଦିଆଯାଇଛି। ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି ନିର୍ଦ୍ଦେଶନାମାରେ। ସେହିପରି ପୂର୍ବରୁ ନୋଟିସ୍ ସତ୍ତ୍ୱେ ହାଜର ହୋଇନଥିବା ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ କରାଯାଇଥିଲା। ଆସନ୍ତା 30 ତାରିଖ ସୁଦ୍ଧା ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଏହା ପୂର୍ବରୁ ଭିକେ ପାଣ୍ଡିଆନଙ୍କୁ 25 ଜୁଲାଇ ସକାଳ 11ଟାରେ ହାଜର ପାଇଁ ନୋଟିସ୍ କରାଯାଇଥିଲେ ବି ସେ ବିଦେଶରେ ଥିବାରୁ ସମୟ ମାଗିଛନ୍ତି। ସିଏମ୍ଓରୁ ଦୁଇଟି ଫାଇଲ୍ ଗାୟବ ଘଟଣାରେ ଜଣଙ୍କ ପରେ ଜଣଙ୍କୁ ପଚରାଉଚରା ପାଇଁ ଡକାଯାଉଥିବାରୁ ମାମଲାର ତଦନ୍ତ ଆହୁରି ଜୋରଦାର ହୋଇଥିବା ଚର୍ଚ୍ଚା ହେଉଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଚନ୍ଦନ, ଉପେନ୍ଦ୍ରନାଥଙ୍କ ବାବଦରେ କଣ କୁହାଯାଉଛି? ଯଦିଓ ଆଜି ଦିନ 11ଟା ସୁଦ୍ଧା ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଥିଲା, ପୂର୍ବରୁ ରାଜେଶ ବର୍ମା ମଧ୍ୟ ହାଜର ହୋଇନାହାନ୍ତି, ଭିକେ ପାଣ୍ଡିଆନ ମଧ୍ୟ ହାଜର ହେବା ପାଇଁ କୁହାଯାଇଥିଲା, ସେ ମଧ୍ୟ ସମୟ ମାଗିଛନ୍ତି। ଉପେନ୍ଦ୍ରଙ୍କ କ୍ଷେତ୍ରରେ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ସେଇଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଆଜି ଡେଡଲାଇନ୍ ପାର ହେବା ପାଇଁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୂର୍ବତନ ଆଇଏଏସ୍ ତଥା ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ଉପେନ୍ଦ୍ରନାଥ ବେହେରା ଏ ପର୍ଯ୍ୟନ୍ତ ପହଞ୍ଚିଲେ ନାହିଁ କ୍ୟାପିଟାଲ ଥାନାରେ କିମ୍ବା ନିଜର ଷ୍ଟେଟମେଣ୍ଟ ଦାଖଲ କରିପାରିଲେ ନାହିଁ। କାରଣ ପୂର୍ବରୁ ଯଦି ଆମେ ଦେଖିବା ଯେ ଆଇଏଏସ୍ ଯିଏ ରହିଛନ୍ତି, ପୂର୍ବତନ ଆଇଏଏସ୍ ରାଜେଶ ବର୍ମା ମଧ୍ୟ ଏ ସମ୍ବନ୍ଧରେ କିଛି ଉତ୍ତର ଦେଉନାହାନ୍ତି, ଯୋଉଥିପାଇଁ ତାଙ୍କର 22 ତାରିଖ ଡେଡଲାଇନ୍ ସରିଯାଇଛି ଏବଂ 30 ତାରିଖକୁ ପୁଣି ଥରେ ରି ନୋଟିସ୍ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଯଦି ଉପେନ୍ଦ୍ରନାଥ ବେହେରା ଆଜି ହାଜର ନ ହୁଅନ୍ତି, ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ସେକେଣ୍ଡ ନୋଟିସ୍ ଜାରି କରାଯିବ। ଯଦି ସେକେଣ୍ଡ ନୋଟିସ୍ ସେମାନେ ପାଇବା ପରେ ମଧ୍ୟ ଥାନାରେ ହାଜର ହେଇ ନିଜର ପକ୍ଷ କିମ୍ବା ନିଜର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ସାହାଯ୍ୟ ନ କରନ୍ତି, ତେବେ ସିଧାସଳଖ ଭାବେ କ୍ୟାପିଟାଲ ଥାନା ପୋଲିସ ତାଙ୍କ ଘରେ ପହଞ୍ଚିବ ଏବଂ ଘରେ ପହଞ୍ଚିବା ସହିତ ତାଙ୍କୁ ଆକ୍ୟୁଜ ଭାବେ ବ୍ୟବହାର କରିବ। କାରଣ ଇଏ ମାମଲା କହୁଛି ଯେ କ୍ୟାପିଟାଲ ଥାନାରେ ଯେତେବେଳେ 460/2026ରେ ଏକ ମାମଲା ରୁଜୁ କରାଯାଇଛି, ସେତେବେଳେ ଇଏ ମାମଲାରେ ଯଦି ଆପଣ ବ୍ୟକ୍ତିଗତ ଭାବେ ସହଯୋଗ କରି ଆସି ପହଞ୍ଚୁନାହାନ୍ତି, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଇଏ ମାମଲାରେ କୌଣସି ପ୍ରକାର ତଥ୍ୟ ଲୁଚଉଥିବା କିମ୍ବା ଅଭିଯୁକ୍ତ ହିସାବରେ ଗ୍ରହଣ କରାଯିବ। କାରଣ ମାମଲାର ଗୁରୁତ୍ୱ ଏହା ରହିଛି ଯେ ରାଜ୍ୟର ଏକ ଯଦି ଦେଖିବା ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାୟବ ହେଇଛି, ଆଉ ଗାୟବର ସେଇ ସମୟ କହୁଛି ଯେ ଯୋଉମାନେ ଦାୟିତ୍ୱରେ ଥିଲେ ସେଇମାନେ ହିଁ ଇଏ ଘଟଣାକୁ ନେଇ ତଥ୍ୟ ପ୍ରଦାନ କରିପାରିବେ। ଆଉ ତଥ୍ୟ ଯିଏ ପ୍ରଦାନ କରିବା ପାଇଁ ତଦନ୍ତକାରୀ ଅଫିସରକୁ କୋଅପରେଟ କରୁନାହାନ୍ତି, ସେ ପରବର୍ତ୍ତୀ ସମୟରେ ଧରାହବ ଯେ ସିଏ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଇଏ ମାମଲାରେ ସିଏ ଅପରାଧିକ କାର୍ଯ୍ୟକଳାପ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ୟୁଏନ୍ ବେହେରାଙ୍କୁ ଆଜି ନୋଟିସ୍ କରାଯାଇଥିଲା, ଆଜି ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ଦିନ 11ଟା ସୁଦ୍ଧା ସେ ଆସି କ୍ୟାପିଟାଲ ଥାନାରେ ପହଞ୍ଚିବେ ଏବଂ ନିଜର ପକ୍ଷ ରଖିବେ। ତାଙ୍କ ପାଖରେ ଥିବା ତଥ୍ୟ ସମ୍ବଳିତ କୌଣସି କାଗଜପତ୍ର ଦାଖଲ କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେଇ ଅନୁସାରେ ପୋଲିସ ମଧ୍ୟ ପୁରା ପ୍ରସ୍ତୁତ ହେଇ ରହିଛି। କିନ୍ତୁ ଉପେନ୍ଦ୍ରନାଥ ବେହେରାଙ୍କର ଏ ପର୍ଯ୍ୟନ୍ତ
ୟା ଭିତରେ ଚନ୍ଦନ, ଇଏ ତଦନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଇଛି ଏବଂ ତଦନ୍ତକାରୀ ଅଧିକାରୀଙ୍କ ବାବଦରେ କିଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ବା କେତେ ଜଣଙ୍କର ବୟାନ ରେକର୍ଡ କରାଯାଇଛି, ଲିଷ୍ଟ କେତେ ଜଣଙ୍କର ରହିଛି, ଏବଂ ଯଦି ଆଜି ଉପେନ୍ଦ୍ରନାଥ ଯଦି ହାଜର ନ ହୁଅନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ହୋଇପାରେ?
ଦେଖନ୍ତୁ ସ୍ନିଗ୍ଧା, ଗୋଟେ ପଟେ ଦେଖିବା ଯେ ଇଏ ଘଟଣାକୁ ନେଇକି ଗୋଟେ ଏସ୍ଆଇଟି ଗଠନ କରାଯାଇଛି କମିଶନ ପୋଲିସରେ, ଯୋଉଥିରେ କୁହାଯାଉଛି ଯେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କ୍ୟାପିଟାଲ ଥାନାରେ ଗଠନ କରାଯାଇଛି, ଯୋଉଥିରେ ଜଣେ ଅତିରିକ୍ତ ଆଇଆଇସିଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି ତଦନ୍ତ କରିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଯାହା ଆଇନର ପ୍ରାବଧାନ ଅଛି, ଯଦି ଇଏ ବାରମ୍ବାର ଯିଏ ନୋଟିସକୁ ଅଗ୍ରାହ୍ୟ କରିବେ, ଫାଷ୍ଟ ନୋଟିସ ଦିଆଗଲା, ତାକୁ ଅଗ୍ରାହ୍ୟ କରିବା ପରେ ସେକେଣ୍ଡ ନୋଟିସ ଦିଆଯାଉଛି। ସେକେଣ୍ଡ ନୋଟିସକୁ ଯଦି ଯିଏ ଅଗ୍ରାହ୍ୟ କରିବ, ତା ପରବର୍ତ୍ତୀ ସମୟରେ ଯାହା ଆଇନଗତ ଦିଗ ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇଦର ପୋଲିସ ତାଙ୍କ ଘରେ ପହଞ୍ଚିବ, ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇପାରେ। ପରବର୍ତ୍ତୀ ସମୟରେ ତଦନ୍ତକୁ ନେଇକି ଯାହା ପ୍ରାବଧାନ ରହିଛି, ଆଇନର ପ୍ରାବଧାନ, ତାଙ୍କ ଉପରେ ଆକ୍ସନ ଟେକେନ୍ ଯୋଉ ରହିଛି ଆକ୍ସନ ସେଇ ଅନୁସାରେ ନିଆଯିବ। ତେବେ ୟାରି ଭିତରେ ବର୍ତ୍ତମାନ ଯଦି ଦେଖିବା ଯେ ପୂର୍ବତନ ଆଇଏଏସ୍ ରାଜେଶ ବର୍ମା କେବଳ ନୋଟିସ୍ ପାଇବା ନେଇକି ମଧ୍ୟ ରେସ୍ପନ୍ସ ଦେଇନାହାନ୍ତି, କିନ୍ତୁ ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନ ଏ ସମ୍ପର୍କରେ ପୋଲିସକୁ ଇମେଲ ଯୋଗେ ଅବଗତ କରାଇଛନ୍ତି। ଯେହେତୁ ସିଏ ବର୍ତ୍ତମାନ ବିଦେଶରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ତେଣୁ ସେ ଲଣ୍ଡନରୁ ଫେରିବା ପରେ ହୁଏତ ଥାନାରେ ହାଜର ହେବେ, ନଚେତ ଯଦି ଅତି ଆବଶ୍ୟକତା ପଡୁଛି ତାଙ୍କୁ, ଯଦି ଆଇନର ପ୍ରାବଧାନ ଅଛି, ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇପାରିବ। କିନ୍ତୁ ପୋଲିସର ଇଏ ତଦନ୍ତର ଧାରା କହୁଛି ଏବଂ ମାମଲାର ଗୁରୁତ୍ୱ କହୁଛି ଯେ ଫିଜିକାଲି ଅର୍ଥାତ୍ ବ୍ୟକ୍ତିଗତ ଭାବେ ଥାନାରେ ହାଜିରା ଦେବା ନିହାତି ଆବଶ୍ୟକ ରହିଛି। ତେଣୁ ଅଗଷ୍ଟ 12 ତାରିଖରୁ 15 ତାରିଖ ଭିତରେ ଯେତେବେଳେ ଭିକେ ପାଣ୍ଡିଆନ ଆସିବେ, 12 ତାରିଖରୁ 15 ତାରିଖ ଭିତରେ କ୍ୟାପିଟାଲ ଥାନାରେ ହାଜର ହେଇ ନିଜର ପକ୍ଷ ରଖିବେ ବୋଲି କୁହା ଯୋଉ ସୂଚନା ଦିଆଯାଇଛି।
ଓକେ ଚନ୍ଦନ, ଭିକେ ପାଣ୍ଡିଆନ କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହୁଛନ୍ତି, ଏପଟେ ଉପେନ୍ଦ୍ରନାଥଙ୍କ ବାବଦରେ ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଆଗକୁ ନିଆଯାଉଛି ଏବଂ ଇଏ ତଦନ୍ତ କିଭଳି ଭାବରେ ଆଗକୁ ଚାଲୁଛି ତା ଉପରେ ନଜର ହେବ। ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।